ଜୀବନ ସହ ଖେଳ। ବାରିପଦାରେ ମାଲବାହୀ ଗାଡ଼ିରେ ବିପଜ୍ଜନକ ଯାତ୍ରୀ ପରିବହନ। କିଛି ଟଙ୍କା ବଞ୍ଚାଇବାକୁ ଯାଇ ଜୀବନକୁ ବିପଦରେ ପକାଉଛନ୍ତି ଯାତ୍ରୀ। ବଡ଼ ଦୁର୍ଘଟଣା ପରେ ଚେତିବ କି ପ୍ରଶାସନ? ଚେକିଂ ସତ୍ତ୍ୱେ କେମିତି ଚାଲିଛି ଅମାନିଆଙ୍କ ରାଜ? ଏ ଦୃଶ୍ୟ ହେଉଛି ବାରିପଦା ସହରକୁ ପ୍ରବେଶ କରୁଥିବାର ଚିତ୍ର, ଯେଉଁଠି ମାଲବୁହା ଗାଡ଼ିଗୁଡ଼ିକରେ ଖୋଲାଖୋଲି ଚାଲିଛି ଯାତ୍ରୀ ପରିବହନ। କେଉଁଠି ପିକଅପ୍ ଭ୍ୟାନ୍ର ଡାଲାରେ ବସିଛନ୍ତି ଲୋକେ ତ ଆଉ କେଉଁଠି ଛୋଟ ବାଣିଜ୍ୟିକ ଯାନରେ ଜୀବନକୁ ବିପଦରେ ପକାଇ ଯାତ୍ରା କରୁଛନ୍ତି ଯାତ୍ରୀ, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ ହୋଇଥିଲେ ମଧ୍ୟ ଏଥିପାଇଁ କାହାରି ଭୟ ନଥିବା ପରି ଲାଗୁଛି। ନିୟମ ଅନୁସାରେ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ନିଷେଧ, କାରଣ ଏଭଳି ଯାନରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ନଥାଏ କୌଣସି ସୁବିଧା। ସାମାନ୍ୟ ଅସାବଧାନତା କିମ୍ବା ଦୁର୍ଘଟଣା ବେଳେ ବଡ଼ ଧରଣର ଜୀବନହାନି ହେବାର ଆଶଙ୍କା ରହିଥାଏ। ଏଭଳି ଗାଡ଼ିଗୁଡ଼ିକ ସହରର ମୁଖ୍ୟ ରାସ୍ତାରେ ଦିନବେଳେ ଚଳାଚଳ କରୁଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ହେଉନି କଡ଼ା କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଛି।
ସରକାର ହେଉ କିମ୍ବା ଆମର ପୋଲିସ ବିଭାଗ, ପରିବହନ ବିଭାଗ, ଏସବୁ ଯଦି ଦୃଷ୍ଟି ପକାଇବେ, ତାହେଲେ ଅନ୍ୟାସରେ ଏସବୁ ଯେଉଁ ଗାଡ଼ିରେ ଲୋକମାନେ ଯାତ୍ରା କରୁଛନ୍ତି ଏବଂ ବହୁ ସମୟରେ ଆମେ ଦେଖୁଛେ ଯେ ଏଗୁଡ଼ାକ ଆକ୍ସିଡେଣ୍ଟ ବି ମଧ୍ୟ ହେଉଛି, ପାଲଟି ଯାଉଛି। ତ ଲୋକମାନେ ଯେଉଁ କ୍ଷୟକ୍ଷତି ହେଉଛି, ଜୀବନ ହାନି ହେଉଛି, ତାର ଯେଉଁ ସେମାନେ କ୍ଲେମ୍ କରିବା କଥା, ଯେଉଁ ଜୀବନ ହାନିର କ୍ଲେମ୍ କରିକି ଯେଉଁ ଟଙ୍କା ପାଇବା କଥା, ସେ ଟଙ୍କାରୁ ବଞ୍ଚିତ ହେଉଛନ୍ତି।
ରିକ୍ୱେଷ୍ଟ କରୁଛି ପ୍ରଶାସନିକ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ, ସେମାନେ ଯଦି ବାଇଚାନ୍ସ କୌଣସି ମାଲବୁହା ଗାଡ଼ିରେ ପ୍ୟାସେଞ୍ଜରକୁ ଦେଖିଲେ, ତାହେଲେ immediate action will be taken against himself. ସେମାନେ ଯାଞ୍ଚ କରିବେ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଦଣ୍ଡବିଧାନ କରିବା ଦରକାର।
ଅଧିକ ଲାଭ ଆଶାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ଯାତ୍ରୀମାନେ ମଧ୍ୟ ସଚେତନ ହେଉନାହାନ୍ତି। କେବଳ କିଛି ଟଙ୍କା ବଞ୍ଚାଇବା ପାଇଁ ଜୀବନକୁ ବିପଦରେ ପକାଇ ଯାତ୍ରା କରିବା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାରିପଦା ଆଞ୍ଚଳିକ ପରିବହନ ଅଧିକାରୀ। ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଚାଲୁ ରହିଛି, ଏହା ସତ୍ତ୍ୱେ ବି ଅମାନିଆ ନିୟମ ମାନୁନଥିବା ଅଭିଯୋଗ ହୋଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ସମୟରେ ଏନଫୋର୍ସମେଣ୍ଟ କରୁଛୁ। ବହୁତ ଆମେ ଫାଇନ୍ ମଧ୍ୟ ଆଦାୟ କରିଛୁ ଏବଂ ତାର ରେଜିଷ୍ଟ୍ରେସନ କ୍ୟାନସଲେସନ୍ ପାଇଁ ମଧ୍ୟ ଆମେ ଇନିସିଏଟିଭ୍ ନେଇଛୁ ଏବଂ ଆଗାମୀ ଦିନରେ ଏହା କଡ଼ାକଡ଼ି ହେବାକୁ ଯାଉଛି।
ପ୍ରଶ୍ନ ଉଠୁଛି, ଯେତେବେଳେ ସମସ୍ତଙ୍କ ଆଖି ଆଗରେ ଖୋଲାଖୋଲି ନିୟମ ଉଲ୍ଲଂଘନ ହେଉଛି, ସେତେବେଳେ କାହିଁକି ନୀରବ ରହିଛି ପ୍ରଶାସନ? ବଡ଼ ଦୁର୍ଘଟଣା ପରେ ଚେତିବ କି ପରିବହନ ବିଭାଗ, ନା ଆଗୁଆ ଭାବେ ଏଭଳି ବେଆଇନ ଯାତ୍ରୀ ପରିବହନ ଉପରେ ଲାଗିବ ରୋକ? ଏବେ ସମସ୍ତଙ୍କର ନଜର ପ୍ରଶାସନର ପଦକ୍ଷେପ ଉପରେ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।